ଗଣିଆରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ପହଣ୍ଡି ବିଜେ। ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ଠାକୁରଙ୍କ ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା କାର୍ଯ୍ୟ ହୋଇଥିଲା। ଗଣିଆ ଜଗନ୍ନାଥ ମନ୍ଦିରଠାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟାରେ ମାଉସୀ ମା ମନ୍ଦିର ନିକଟରେ ରଥ ପହଞ୍ଚିଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଉପରେ ଠାକୁରଙ୍କ ଦର୍ଶନ କରିବା ସହିତ ନାମ ସଂକୀର୍ତ୍ତନ କରି ରଥ ଟାଣିଥିଲେ। ସେହିପରି ବେଲପଡ଼ାର ଦଧିବାମନ ଜୀଉ, ରାସରଙ୍ଗରେ ଜଗନ୍ନାଥ, ହରିପୁରରେ ପତିତ ପାବନ ଜୀଉ, ବେଠିଆ ସାହିରେ ଏକକ ଜଗନ୍ନାଥ, ଜଗନ୍ନାଥ ପ୍ରସାଦରେ ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟକ୍ରମ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ଏହି ଅବସରରେ ଗଣିଆରେ ଗୁରୁଚରଣ ଦାସ, ବେଠିଆ ସାହିରେ ହୃଷିକେଶ ଭୋଇ, ହରିପୁରଠାରେ ମୋଦିରଥ ଜଗଦୀଶ ସାହୁ ପ୍ରମୁଖ ଠାକୁର ସେବକ ଭାବେ ରଥ ଛେରା ପହଁରା କରିଥିଲେ। ଡାହୁକ ଭାବରେ ପ୍ରଭଞ୍ଜନ ବାରିକ ରଥ ଉପରେ ଉପନିବେଶ ହୋଇ ତାଙ୍କର କଥାର ଯାଦୁର ଭକ୍ତମାନେ ରଥକୁ ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ସାନୁଜରା ମିଶ୍ର, ଆନନ୍ଦଚନ୍ଦ୍ର ବେହେରା ଓ ଉମାକାନ୍ତ ଦାସ ଧରା ବିବରଣୀ ପ୍ରଦାନ କରିଥିଲେ। ଗଣିଆ ସାଂସ୍କୃତିକ କଳା ପରିଷଦ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟର ତାଳେ ତାଳେ ରଥକୁ ପାଛୋଟି ନେଇଥିଲେ। ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଏସ୍ଆଇ ମନୋରଞ୍ଜନ ପ୍ରଧାନଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।